ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ମାର୍ଚ୍ଚ 30ରେ କଳାହାଣ୍ଡିରୁ ଆରମ୍ଭ ହେବ ଅନ୍ତ୍ୟଦୟ ଗୃହ ଯୋଜନା। ତେବେ ଆସନ୍ତା 30 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳାହାଣ୍ଡି ଜିଲ୍ଲାରୁ ଅନ୍ତ୍ୟଦୟ ଗୃହ ଯୋଜନା ବୋଲି ଆରମ୍ଭ କରିବେ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 50,000 ଗରିବ ଲୋକଙ୍କୁ ଯୋଡ଼ିବେ ସରକାର। ଏହା ସରକାରଙ୍କ ଅଭିନବ ଯୋଜନା। ଏଥିରେ ଭିନ୍ନକ୍ଷମ, ଅବସର ନେଇଥିବା ସାମରିକ କର୍ମଚାରୀ, ବନ୍ୟା ବାତ୍ୟାରେ ଘର ହରାଇଥିବା ଏବଂ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ବ୍ୟକ୍ତି ବିଶେଷଙ୍କୁ ବି ଦିଆଯିବ। ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ବିଓମାନେ ଲୋକଙ୍କୁ ସୂଚନା ଦେଇଛନ୍ତି। ପୂର୍ବରୁ ଯେଉଁ ଅଧିକାରୀମାନେ ବିଭିନ୍ନ ଯୋଜନାରେ ବାଦ୍ ପଡ଼ିଥିଲେ, ସେମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ବିଶେଷ କରି ଆଉ ବିଜୁ ପକ୍କା ଘର ରହିବ ନାହିଁ। ସବୁ ଯୋଗ୍ୟ ହିତାଧିକାରୀ ଏହି ଯୋଜନା, ମୋହନ ସରକାରଙ୍କ ଯୋଜନାରେ ସାମିଲ ହେବେ। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଫେବୃଆରୀ ମାସରେ ସର୍ଭେ ଚାଲିଛି। ବର୍ତ୍ତମାନ ରାଜ୍ୟରେ 19 ଲକ୍ଷ ଲୋକ ପଞ୍ଜୀକରଣ କଲେଣି। ଆହୁରି 15 ଦିନ ରହିଛି, ଏଣୁ ଏହାର ସଂଖ୍ୟା ବଢ଼ିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ସୂଚନା ଦେଇଛନ୍ତି।